ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ହେଲା ହଠାତ୍? ଫୁଲ ତୋଳିଲା ବେଳକୁ ଏମିତି ଭୂମିକମ୍ପ କାହିଁକି ହେଲା? ଆଉ ଏମିତି ଆର୍ତ୍ତନାଦ କିଏ କଲା?
ମନେ ହେଲା ଇଏ ମୋ ଚମ୍ପା ଭାଇଙ୍କର କଣ୍ଠସ୍ୱର, ଯେମିତି ଯନ୍ତ୍ରଣାରେ କମ୍ପି ଉଠିଲେ ମୋ ଭାଇ। ଭାଇ, କଣ ହେଲା ଭାଇ? ଏମିତି ଚିତ୍କାର କଲ କଣ ପାଇଁ? ଆଘାତ ଲାଗିଲା କି? କଣ ହେଲା ଭାଇ? କଥା କୁହ, ମୋ କଥାର ଉତ୍ତର ଦଉନ କାହିଁକି? ସେନାପତି ମହାଶୟ, ଭାଇ ମୋ କଥାର ଉତ୍ତର କାହିଁକି ଦଉନାହାନ୍ତି? କିଛି ଜବାବ କାହିଁକି ଦଉନାହାନ୍ତି? ଆସ୍ତେ ଆସ୍ତେ ଏମିତି ଶୁଖି ଯାଉଛନ୍ତି କାହିଁକି? କାହିଁକି ଏମିତି ହଉଛନ୍ତି?
ସତରେ ତ ଚମ୍ପା ଫୁଲ ଏମିତି ଶୁଖି ଯାଉଛି କାହିଁକି? ତେବେ କ'ଣ ତାଙ୍କୁ ବୃକ୍ଷଚ୍ୟୁତ କରାହେଲା ବୋଲି ଏମିତି ସବୁ ଘଟିଲା? ନା ନା, ଏମିତି କ'ଣ କଲି ମୁଁ? ୟାଙ୍କୁ ତୋଳିବା କଥା ତ ମୁଁ ହିଁ ପାୟଲକୁ କହିଲି।
ଏତେ ପଥ ପାର ହେଇ ଆସିଲି, ଏତେ କଷ୍ଟ କରିକି ଆସିଲି, ଏତେ ଦୂର ରାକ୍ଷସ ରାଜ୍ୟକୁ ଆସିଲି ଏଇ ଦୃଶ୍ୟ ଦେଖିବି ବୋଲି। ନା ନା, ଏମିତି ହେଇପାରିବନି। ତମେ କଥା କୁହ ମୋ ସହିତ, ଆଉ ଥରେ ଡାକ ମତେ ପାୟଲ ଭଉଣୀ ବୋଲି। କଥା କୁହ, କଥା କୁହ ଭାଇ।
ମୁଁ ଜାଣିପାରୁନି ପାୟଲକୁ ଏବେ ସମ୍ଭାଳିବି କେମିତି। ଚମ୍ପା ଭାଇଙ୍କର କିଛି ହେଲେ ପାୟଲ ଯେ ପୁରାପୁରି ଭାଙ୍ଗି ପଡ଼ିବେ। ତାଙ୍କର ସବୁ ଆଶା, ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯିବ। କ'ଣ କରିବି ଏବେ ମୁଁ? କ'ଣ କରିବି? କ'ଣ କହି ସାନ୍ତ୍ୱନା ଦେବି ପାୟଲକୁ?
ଚମ୍ପା ଭାଇ,
ମୁଁ ଜାଣିପାରୁନି ପାୟଲକୁ ଏବେ ସମ୍ଭାଳିବି କେମିତି। ଚମ୍ପା ଭାଇଙ୍କର କିଛି ହେଲେ ପାୟଲ ଯେ ପୁରାପୁରି ଭାଙ୍ଗି ପଡ଼ିବେ। ତାଙ୍କର ସବୁ ଆଶା, ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯିବ। କ'ଣ କରିବି ଏବେ ମୁଁ? କ'ଣ କରିବି? କ'ଣ କହି ସାନ୍ତ୍ୱନା ଦେବି ପାୟଲକୁ?
ଚମ୍ପା ଭାଇ।
ଏ କଣ ମଲ୍ଲିକା, ପୁଣି ଅଟକି ଗଲ କାହିଁକି?
ମାତା, ଆଉ ପାରୁନି ମାତା, ବହୁତ କଷ୍ଟ ହଉଛି, ମନେ ହଉଛି ପ୍ରାଣଟା ଏବେ ବାହାରି ଯିବ, ଆଉ ପାରୁନି।
ଜାଣିଛ ମଲ୍ଲିକା, ଆଉ ଅଳ୍ପ ପଥ ବାକି, ନହେଲେ ତ ବର ପାଇପାରିବନି। ଚାଲ ଶୀଘ୍ର ମଲ୍ଲିକା, ଚାଲ। ଏ କଣ, ରୁହ, ସଂକୀର୍ତ୍ତନର ଧ୍ୱନି ଶୁଣାଯାଉଛି।
ସତରେ ତ ନାମ ସଂକୀର୍ତ୍ତନର ଧ୍ୱନି ଶୁଭୁଛି, କିନ୍ତୁ ଧ୍ୱନିଟା କୋଉ ଦିଗରୁ ଆସୁଛି ମାତା?
ମତେ ଲାଗୁଛି ସେଇ ଦିଗରୁ ଶୁଭୁଛି। ତା ମାନେ ମଲ୍ଲିକା ଚିତା ସଜା ହେଇଯାଇଛି। ଚାଲ ଶୀଘ୍ର।
ଚିତା ସଜା ହେଇଯାଇଛି?
ନା ମାତା ନା, ଉଇ ବାବାଙ୍କୁ ମୁଁ ଏମିତି ଚାଲିଯିବାକୁ ଦେବିନି, ଜମାରୁ ବି ନୁହେଁ। ଉଇ ବାବାଙ୍କୁ ବଞ୍ଚେଇ ରଖିବାକୁ ହବ। ଉଇ ବାବା ଯଦି ଚାଲିଯାଆନ୍ତି ତାହେଲେ ପାୟଲ ଆଉ ରାଘବକୁ ଧରିବାର ଉପାୟ କିଏ କହିଦବ? ନା ମାତା, ଉଇ ବାବା ଦେହତ୍ୟାଗ କରିବା ଆଗରୁ ଯେମିତି ବି ହଉ ଉଇ ବାବାଙ୍କ ସହିତ ମତେ ଦେଖା କରିବାକୁ ହିଁ ପଡ଼ିବ। ମୁଁ ଜମାରୁ ବି ହାର ମାନିବିନି। ଚାଲନ୍ତୁ ମାତା, ଆଉ ଟିକେ ହେଲେ ବି ଅପେକ୍ଷା କରିହବନି, ଚାଲନ୍ତୁ।
ମୋ ପାଇଁ ମୋ ଚମ୍ପା ଭାଇଙ୍କର ଏମିତି ଅବସ୍ଥା ହେଲା। ଫୁଲଟାକୁ ପୁରା ଗଛଟାରୁ ଛିଣ୍ଡେଇ ଆଣିଲି ବୋଲି ଯନ୍ତ୍ରଣାରେ ଶୁଖିକି ମୂର୍ଚ୍ଛା ହେଇଗଲେ ମୋ ଭାଇ।
ପାୟଲ ଭଉଣୀ, ମୋ ପାୟଲ ଭଉଣୀ ଆସିଛି ଏ ରାକ୍ଷସ ରାଜ୍ୟକୁ ମତେ ନବା ପାଇଁ ଆସିଛି।
ଉଇ ବାବା ଦେହତ୍ୟାଗ କରିବା ଆଗରୁ ଯେମିତି ବି ହଉ ଉଇ ବାବାଙ୍କ ସହିତ ମତେ ଦେଖା କରିବାକୁ ହିଁ ପଡ଼ିବ। ମୁଁ ଜମାରୁ ବି ହାର ମାନିବିନି। ଚାଲନ୍ତୁ ମାତା, ଆଉ ଟିକେ ହେଲେ ବି ଅପେକ୍ଷା କରିହବନି, ଚାଲନ୍ତୁ।
ମୋ ପାଇଁ ମୋ ଚମ୍ପା ଭାଇଙ୍କର ଏମିତି ଅବସ୍ଥା ହେଲା। ଫୁଲଟାକୁ ପୁରା ଗଛଟାରୁ ଛିଣ୍ଡେଇ ଆଣିଲି ବୋଲି ଯନ୍ତ୍ରଣାରେ ଶୁଖିକି ମୂର୍ଚ୍ଛା ହେଇଗଲେ ମୋ ଭାଇ।
ପାୟଲ ଭଉଣୀ, ମୋ ପାୟଲ ଭଉଣୀ ଆସିଛି ଏ ରାକ୍ଷସ ରାଜ୍ୟକୁ ମତେ ନବା ପାଇଁ ଆସିଛି।
ଉଠ, ଉଠି ପଡ। ସୂର୍ଯ୍ୟ ରାହୁ ମୁକ୍ତ ହେଇଯାଇଛନ୍ତି, ଆଉ କିଛି ଚିନ୍ତା ନାହିଁ। ଏଥର ଆମେ ନୀଳକୁଣ୍ଡରେ ସ୍ନାନ କଲେ ଆମେ ଆମର ରାକ୍ଷସ ଶକ୍ତି ଫେରି ପାଇବା। ଉଠ ଶୀଘ୍ର।
ଭାଗ୍ୟ ଭଲ, ଭାଗ୍ୟ ଭଲ ଯେ ରାକ୍ଷସମାନେ ଆମକୁ ଦେଖିପାରିନାହାନ୍ତି। ଦେଖି ଦେଇଥିଲେ ଆମର କ'ଣ ଯେ ହେଇଥାନ୍ତା।
ସୂର୍ଯ୍ୟ ପରାଗ କଣ ସରିଯାଇଛି?
ସମ୍ପୂର୍ଣ୍ଣ। ଚାଲ ଚାଲ, ଡାକ ସମସ୍ତଙ୍କୁ, ଚାଲ। ଆରେ ଉଠ ଉଠ।
ସର୍ବନାଶ, ରାକ୍ଷସ ରାଜ୍ୟରେ ସମସ୍ତେ ଉଠି ପଡ଼ିଛନ୍ତି। ଏବେ ଯେ କୌଣସି ମୁହୂର୍ତ୍ତରେ ଆମକୁ ଦେଖିପାରନ୍ତି।
ଭାଇ ପୂର୍ବ ଅବସ୍ଥାକୁ ନ ଫେରିଲେ ତାଙ୍କୁ କେମିତି ଭାବେ ନେଇଯିବି ମୁଁ ଏଇ ରାକ୍ଷସ ନଗରୀରୁ ବାହାରକୁ? ଟିକେ ଆଗରୁ ତ କେତେ ଖୁସି ହେଇଥିଲେ ମତେ ଦେଖିକି, ପାୟଲ ଭଉଣୀ ପାୟଲ ଭଉଣୀ କହିକି ଡାକୁଥିଲେ। ଏମିତି କଣ ହେଇଗଲା ମୋ ଭାଇଙ୍କର?
ହେ ଭଗବାନ, ଇଏ କି ସିଦ୍ଧାନ୍ତ ତମେ ନେଲ ବାବା? ଆମ ସମସ୍ତଙ୍କୁ ଏକା କରିଦେଇ ତମେ କାହିଁକି ଚାଲିଗଲ?
କଣ ଦୋଷ କରିଥିଲୁ ଠାକୁରେ? ଆମେ କି
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।